ଛକାପଞ୍ଝାରେ ଅଟକିଛି ବାକି ଟିକେଟ। ଆହୁରି 6 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଡ଼ା, ନୀଳଗିରି, ଭୋଗରାଇ, କୋରେଇ ଆସନରେ ଏପର୍ଯ୍ୟନ୍ତ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ବିଜେପି ମଧ୍ୟ 132 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। କିଏ ପାଇବେ ଶଙ୍ଖ ଟିକେଟ ତାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା, କାରଣ ନୀଳଗିରିରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଠିକ୍ ସେହିପରି ଭୋଗରାଇରେ ମଧ୍ୟ, ଖୋର୍ଦ୍ଧା, ବେଗୁନିଆ ଇଏ ତମାମ ସ୍ଥାନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବିଜେପି ପକ୍ଷରୁ ମଧ୍ୟ ଆହୁରି 15 ଆସନ ପାଇଁ ଅଙ୍କକଷା ଚାଲିଛି, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ, ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭୋଗରାଇ, ବସ୍ତା, ନୀଳଗିରି, ହିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, ସାଲେପୁର, କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ସେପଟେ କଟକ ଏବଂ ମୟୂରଭଞ୍ଜ ଦୁଇ ଲୋକସଭା ସହିତ 8 ବିଧାନସଭା ଆସନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇନି। କଟକ ବାରବାଟୀ, ଜଗତସିଂହପୁର, କାକଟପୁର, ବାଲେଶ୍ୱର, ଜଳେଶ୍ୱର, ପାଲଲହଡ଼ା, ନୀଳଗିରି, ବଡ଼ଚଣା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପ୍ରତି ସିଟ୍ ଉପରେ ତିନି ପ୍ରମୁଖ ଦଳର ମାନସ ମନ୍ଥନ ଚାଲିଛି। କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳ ବିଜୟର ସମ୍ଭାବନା ଅଧିକ ରହିବ, ବିଦ୍ରୋହ ହେବ ନାହିଁ, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଆଲୋଚନା, ବିମର୍ଶ, ପରାମର୍ଶ ସବୁକିଛି କରାଯାଉଛି, କାରଣ ଏପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇ ନାହିଁ। ବିଜେପିର 15 ସିଟ୍ ମଧ୍ୟ ବାକି ରହିଛି ଏବଂ ବିଜେଡିର 6 ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦିଆଯାଇ ନାହିଁ। ତେବେ ମାନସ ମନ୍ଥନ କେଉଁଭଳି ଭାବରେ ଚାଲିଛି ସେ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା। ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ବିଜେଡି ପକ୍ଷରୁ ମଧ୍ୟ 6 ବିଧାନସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇ ନାହିଁ, କ'ଣ ଚର୍ଚ୍ଚା କରାଯାଉଛି? ଆଜି ଆସିପାରେ କି ନାମାଙ୍କନ, କ୍ଷମା କରିବେ, ପ୍ରାର୍ଥୀପତ୍ରକୁ ନେଇ କିଛି ଚର୍ଚ୍ଚା କରାଯାଉଛି, କିଏ ପ୍ରକୃତରେ କ୍ୟାଣ୍ଡିଡେଟ୍ ହେବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜି କିଛି ପ୍ରାର୍ଥୀଙ୍କ ନାମ ମଧ୍ୟ ଆସିପାରେ, କାରଣ ବିଜେଡ଼ିର ମାତ୍ର 6 ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ଆଜି ଆଶା କରାଯାଉଛି ଆଜି ମଧ୍ୟ କିଛି ଆସନ ଆସିବା, କିଛି ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦେଖିବେ ଯଦି ଏ କେବଳ ଇଏ 6 ଆସନ ବିଜେଡ଼ିର ନୁହେଁ, ବିଜେପି ଓ କଂଗ୍ରେସର ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ବିଜେପିର 15 ସିଟ୍ରେ ତାର ପ୍ରାର୍ଥୀ ଘୋଷଣା ହୋଇନି ଏବଂ କଂଗ୍ରେସ ତାର 9 ସିଟ୍ରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ଇଏ ସବୁ ଭିତରେ ଦେଖିବେ ଯଦି ବିଜେଡ଼ି ବିଜେପିର ଛକାପଞ୍ଝା ଭିତରେ ପାଖାପାଖି 4 ଆସନ ରହିଛି, ଯେଉଁଥିରେ ବିଜେଡ଼ି ଏବଂ ବିଜେପି ଉଭୟ ପ୍ରାର୍ଥୀ କେହି ଦେଇନାହାନ୍ତି। ଏବଂ ଆପଣ ଗୋଟିଏ ନୀଳଗିରି ଆସନ ରହିଛି, ଯେଉଁଥିରେ କି ଉଭୟ 3 ଦଳ ପ୍ରାର୍ଥୀ ଦେଇନାହାନ୍ତି। ତେଣୁ ଯଦି ଦେଖିବେ ଖୋର୍ଦ୍ଧା, ଆପଣଙ୍କର ବେଗୁନିଆ, ନୀଳଗିରି ଏବଂ ଭୋଗରାଇ, ଇଏ 3 ଟକି ଆସନରେ, 4ଟି ଯାକ ଆସନରେ ପୁରାପୁରି ବିଜେଡ଼ି ବିଜେପି ଛକା ପଞ୍ଚାରେ ରହିଛନ୍ତି, ଯେଉଁଥିପାଇଁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ଏବଂ ଆପଣ ଖୋର୍ଦ୍ଧାରେ ଦେଖିବେ ଯଦି ଖୋର୍ଦ୍ଧାରେ ବିଜେଡ଼ି ନଜର କରିଛି ବିଜେପିର କନ୍ଦଳକୁ, କାରଣ ଆପଣ ଜାଣିଛନ୍ତି ବିଜେଡ଼ି ଯିଏ ବିତାଡ଼ିତ ହୋଇଥିଲେ ପ୍ରଶାନ୍ତ ଜଗଦେବ, ତାକୁ ବିଜେପି ତାଙ୍କ ଦଳରେ ମିଶାଇଛି ଏବଂ ଚର୍ଚ୍ଚା ହେଉଛି ତାଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ଦେଇପାରେ। ଯଦି ପ୍ରଶାନ୍ତ ଜଗଦେବକୁ ବିଜେପି ଟିକେଟ୍ ଦିଏ ତାହେଲେ ଖୋର୍ଦ୍ଧାରେ ଅସନ୍ତୋଷ ହେବେ କାଳୁ ଖଣ୍ଡେତରାୟ। ତେଣୁ ତାଙ୍କୁ କିଭଳି ଭାବେ ଦଳକୁ ଆଣି ବିଜେଡ଼ି ଥଇଥାନ କରିପାରେ ଇଏ ଚର୍ଚ୍ଚା ଲାଗି ରହିଛି। ତେଣୁ ବିଜେଡ଼ି ସେଇଥିପାଇଁ ତାର 3 ଜଣ ପ୍ରାର୍ଥୀ ଆଶାୟୀ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ଖାତା ଖୋଲୁନାହିଁ। ଜିତୁ ମିତ୍ର ଅଛନ୍ତି, ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି, ସିଏ ମଧ୍ୟ ଆଶାୟୀ ଅଛନ୍ତି। ମମତା ମହାପାତ୍ର ସେ ମଧ୍ୟ ଆଶାୟୀ ଅଛନ୍ତି। ଏପଟେ ମଧ୍ୟ ଆପଣ ଦେଖିବେ ଯିଏ ବେଗୁନିଆର ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ଆଶା କରିଛନ୍ତି ଯେ ତାଙ୍କୁ ମଧ୍ୟ ଖୋର୍ଦ୍ଧାରେ ପୁନର୍ବାର ଆଉଥରେ ଟିକେଟ୍ ଦିଆଯିବ ବୋଲି। ଏପଟେ ବେଗୁନିଆ କଥା ଯଦି ଦେଖିବା, ବେଗୁନିଆରେ ମଧ୍ୟ ଯିଏ କଂଗ୍ରେସରୁ ପଞ୍ଚାୟତ ନିର୍ବାଚନ ସମୟରେ ଯିଏ କଂଗ୍ରେସରେ ଆସି ମିଶିଲେ ପ୍ରଦୀପ ସାହୁ, ସିଏ ଆଶା ରଖିଛନ୍ତି। ତେଣୁ ବେଗୁନିଆଟି ସବୁବେଳେ ହିଁ ଯିଏ ବିଜେଡ଼ି ଯାହାକୁ ଟିକେଟ୍ ନ ଦେଇପାରେ ଖୋର୍ଦ୍ଧାରେ, ତାକୁ ନେଇ ସେଠି ଥଇଥାନ କରାଯାଏ। ତେଣୁ ସେଇଥିପାଇଁ ଇଏ ଦୁଇଟି ସିଟ୍ ଝୁଲି ରହିଛି। ଏପଟେ ଯଦି ଆପଣ ନୀଳଗିରି ଆସନ କଥା ଦେଖିବେ, ନୀଳଗିରିରେ ଉଭୟ ବିଜେଡ଼ି ବିଜେପି ଛକା ପଞ୍ଚାରେ ଅଛନ୍ତି। ଏଠି ବିଜେପି ଅନିଶା କରିଛି ବିଜେପିକୁ, ଏଇଥିପାଇଁ ବିଜେଡ଼ିକୁ, ଏଇଥିପାଇଁ ବିଜେଡ଼ିରେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସିଏ ବିଜେପିର ବିଧାୟକ ଥିଲେ, ତାଙ୍କୁ ବିଜେଡ଼ି ନେଇକି ମିଶାଇଛି ଏବଂ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ଯଦି ସୁକାନ୍ତ ନାୟକଙ୍କୁ ବିଜେଡ଼ି ପ୍ରାର୍ଥୀ କରେ ତାହେଲେ ଏଠି ସନ୍ତୋଷ ଖଟୁଆ ଅସନ୍ତୋଷ ରହିପାରନ୍ତି। ତେଣୁ ବିଜେପି ତାଙ୍କ ଉପରେ ନଜର, ଯିଏ ଅସନ୍ତୋଷ ହେବେ ଯଦି ବିଜେଡ଼ି ସନ୍ତୋଷ ଖଟୁଆଙ୍କୁ ତାଙ୍କ କ୍ୟାମ୍ପକୁ ଆଣିକି ପ୍ରାର୍ଥୀ କରିପାରେ। ଏବଂ ଭୋଗରାଇରେ ମଧ୍ୟ ସେ ସମାନ ଅବସ୍ଥା ରହିଛି। ଭୋଗରାଇରେ ଉଭୟ ବିଜେପି ଏବଂ ବିଜେଡ଼ି ପ୍ରାର୍ଥୀ ଦେଇନାହାନ୍ତି। ଭୋଗରାଇରେ ବିଜେଡ଼ି କନଫ୍ୟୁଜନ୍ ପଡ଼ିଛି ଯେ କାହାକୁ ପ୍ରାର୍ଥୀ ଦେବ। ଯିଏ ବିଧାୟକ ଅଛନ୍ତି ଅନୁଜ ଦାସ, ତାଙ୍କ ପୁଅ ଅଭିଜିତ ଦାସକୁ ଟିକେଟ୍ ଦେବ ନା ଏଠି ଆଉ କିଛି ସାମ୍ବାଦିକ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ଭିତରୁ ମଧ୍ୟ ଜଣକୁ କାହାକୁ ପ୍ରାର୍ଥୀ କରି ନୂଆ ଚେହେରା ସେଠି ସାମ୍ନାକୁ ଆଣିପାରେ ବିଜେଡ଼ି। ସେଇଥିପାଇଁ ବିଜେପି ଅପେକ୍ଷା କରିଛି। ଏପଟେ ଯଦି ଆପଣ ଦେଖିବେ କୋରେଇ କଥା, କୋରେଇରେ ବିଶେଷ ଭାବରେ ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା ଚାଲିଛି। ଗୋଟିଏ ହେଲା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଏପଟେ ପ୍ରୀତିରଞ୍ଜନ ଘଡ଼େଇ। କାହାର ସମର୍ଥକକୁ ବିଜେଡି ଟିକେଟ ଦେଉଛି ନା ନୂଆ ଚେହେରା ସାମ୍ନାକୁ ଆଣୁଛି? କିନ୍ତୁ ସେଠୁ ଯିଏ ଅଶୋକ ବଳ ବିଧାୟକ ଅଛନ୍ତି, ସିଏ ମଧ୍ୟ ଆଶା ଅଛନ୍ତି ତାଙ୍କୁ ଆଉଥରେ ରିପିଟ୍ କରାଯାଉ।